ଗାଡି ସାଇଡ୍ କରିବାକୁ ନେଇ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଗାଡି ସାଇଡ୍କୁ ନେଇ ଛୁରାମାଡ଼ କଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଇପାସ୍ ଛକରେ। ଯୁବକ ଜଣକୁ ବାଇକ୍ ସାଇଡ୍ ମରାକୁ କେନ୍ଦ୍ର କରି ଛୁରାମାଡ଼ କରିଛି ଦୁର୍ବୃତ୍ତ। ସୂଚନା ଅନୁସାରେ, ସାବିତ୍ରୀ ଷ୍ଟୁଡିଓ ଭିତରେ ପଶି ଜଣେ ଯୁବକ ଦୋକାନର ମାଲିକ ମହେଶ୍ୱର ପୃଷ୍ଟିଙ୍କ ପୁଅ ବାପିକୁ ଛୁରାମାଡ଼ କରିଛି। ବାଇପାସ୍ ନିକଟରେ ଥିବା ସାବିତ୍ରୀ ଷ୍ଟୁଡିଓରେ କାମ କରୁଥିବା ରାମଚନ୍ଦ୍ର ଜିନିଷ ନେଇ ଦୋକାନକୁ ଆସୁଥିବା ବେଳେ ଜନୈକ ବ୍ୟକ୍ତି ଜଣକ ବାଇକ୍ ସାଇଡ୍ ମାରିବା ଫଳରେ ତଳେ ପଡ଼ିଯାଇ ଦୋକାନରେ ଆସି ବସିଥିଲେ। ଜନୈକ ବ୍ୟକ୍ତି ଜଣକ ଆସି ଦୋକାନରେ ରାମଚନ୍ଦ୍ରକୁ ଖୋଜିବା ସହ ଦୋକାନୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏହା ଶୁଣିବା ପରେ ଦୋକାନୀଙ୍କ ପୁଅ ବାପି ପଚାରିବାରୁ ପାଖରେ ଥିବା ଧାରୁଆ ଅସ୍ତ୍ରରେ ବାପିଙ୍କୁ ଆକ୍ରମଣ କରିଥିଲେ। ଫଳରେ ବାପିଙ୍କୁ ଗଭୀର ଆଘାତ ଲାଗିବାରୁ ତାଙ୍କୁ ଭଦ୍ରକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ କରୁଛି।
ମୋ ଦୋକାନ ପିଲା ମୋଟରସାଇକେଲ ନେଇକି ଆସୁଥିଲା। ବାହାରେ ସେ ପିଲା ସହିତ ହେଉଛି କ'ଣ ହେଉଛି, ହ୍ୟାଣ୍ଡେଲ୍ ବାଜିଗଲା, ଆମ ପିଲା ଗାଡ଼ି ପଡ଼ିଗଲା। ପଡ଼ିଗଲା ପରେ ସେ ଉଲ୍ଟା ହେଉଛି ଆମ ପିଲାକୁ ମାରାମାରି କଲା। କରିକି ଆସିକି ଆମ ଦୋକାନ ଆଗରେ ହେଉଛି ଛିଡ଼ା ହେଇକି ଦୁନିଆ ଖରାପ ଭାଷାରେ ଗାଳି କଲା। କରିବା ପରେ ତାପରେ ତା ମୋଟର ସାଇକେଲ ହେଉଛି ବାଇକ୍ ଇଏରୁ ଛୁରୀ ବାହାର କଲା, ମାନେ ଭୁଜାଲି ବାହାର କଲା। ବାହାର କରିକି ଆସିକି ଆମ ପିଲା ହେଉଛି ଦୋକାନକୁ ପଳେଇ ଆସିଥିଲା। ଆସିକି ହେଉଛି ଦୋକାନରେ ତାକୁ ଆଟାକ୍ କରିବା ପାଇଁ ଚାହିଁଲା। ସେଇଠୁ ମୋ ପୁଅ ତାକୁ ଅଟକାଇବା ପାଇଁ ଚେଷ୍ଟା କଲା। ଅଟକାଇବା ପାଇଁ ଚେଷ୍ଟା କଲା ତ ସେ ମୋ ପୁଅକୁ ହେଉଛି ସେ ଭୁଜାଲିରେ କାଟିଲା। ମୁଁ ବି ଅଟକାଇବା ପାଇଁ ଗଲି, ମୋତେ ବି ସେ ହେଉଛି ଆଟାକ୍ କରିକି ମାରିଛନ୍ତି।
ସିଏ ମୋ ମାଲିକଙ୍କର ପୁଅ ହେବେ। ସେ ମୋତେ ମାରିତେ ଆସିକି ତାଙ୍କୁ ସେ ଆଗରେ ଯେମିତି ରହିଗଲେ, ତାଙ୍କୁ ଛୁରୀ ପେଲିଦେଲେ।
ଆପଣ କ'ଣ ପାଇଁ ମାରିତେ ଆସିଥିଲେ?
ସେ ଗାଡ଼ି ସାଇଡ଼ ମରାମରି ହେଇଥିଲେ। ମୁଁ ଆମ ଦୋକାନକୁ କଟେଇକି ଆସୁଥିଲି ଏପଟକୁ ଯେ ବାଁ ସାଇଡ଼କୁ ଦୋକାନକୁ, ତୁ କାହିଁକି ଦୋକାନକୁ କଟେଇ ଗଲୁ, ସିଧା ସିଧା ଆସିଲୁନି, କ'ଣ ପାଇଁ କଟେଇ ଗଲୁ?
ଆପଣ କୋଉଠି କଟିକି ଯାଉଥିଲେ?
ସେଇ ବାଇପାସ୍ ଟର୍ଣ୍ଣିଂ ପାଖରେ ଏପଟକୁ କଟିକି ଆସିଥିଲି। ସେଇଠୁ ଗାଳି ଗୁଲଜ କରିକି ସେଇଠୁ ଅଟକେଇକି ମୁଁ କହିଲି, ଭାଇ, ମୋର ଭୁଲ ହେଇଯାଇଛି, ମୁଁ ଯାଉଛି। ସେ ତଥାପି ଶୁଣିଲାନି, ଗାଡ଼ି ଆଡ଼ା ପକେଇଲା। ସେ ଗାଡ଼ି ଆଡ଼ା ପକେଇକି ମୋତେ ହେଉଛି ମାରିବା ଷ୍ଟାର୍ଟ କଲା।
ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୋନାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।